ସାଲିଆସାହି ଶକ୍ତିବିହାର ବସ୍ତିରେ ଅଭାବନୀୟ ଘଟଣା। ୬ ମାସର ଶିଶୁ କନ୍ୟା ଦେହରେ ନିଆଁ ଲଗାଇଲା ମା। ଗୁରୁତର ଶିଶୁ କନ୍ୟା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ମାକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ୬ ମାସର ଶିଶୁ କନ୍ୟା ଦେହରେ ମା ଲଗାଇଦେଲା ନିଆଁ। ଏ ଘଟଣା ନିହାତି ଭାବରେ ଗ୍ରହଣୀୟ ଯଦିଓ ନୁହେଁ, କିନ୍ତୁ ବର୍ତ୍ତମାନ ମାକୁ ପଚରାଉଚରା କରାଯାଉଛି, କଣ କାରଣ ଜଣାପଡ଼ିଲାଣି?
ସଭ୍ୟ ସମାଜର ଏ ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏହା ଏକ ଲଜ୍ଜାଜନକ ଘଟଣା ଏବଂ ବିଶେଷ କରି ଅତି ଦୁର୍ଭାଗ୍ୟଜନକ ଘଟଣା, କାରଣ ଗୋଟେ ବର୍ବରଚିତ ଅମାନୁଷିକ କାଣ୍ଡ ଘଟିଛି ସାଲିଆ ସାହିରେ, ଯାହାକୁ ନେଇକରି ସ୍ୱାମୀ ସ୍ତ୍ରୀର କଳିରେ ବଳି ପଡ଼ିଯାଇଛି ବା ବାପା ମାଙ୍କ କଳିରେ ବଳି ପଡ଼ିଯାଇଛି ଛୁଆଟିଏ ଏବଂ ଛୁଆ ଦେହରେ ନିଆଁ ଲାଗିଛି, 90% ପୋଡ଼ିଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିବାବେଳେ ମଧ୍ୟ ତାକୁ ରେଫର କରାଯାଇଛି କଟକକୁ, କାରଣ ଛୁଆ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଏପଟେ ମଧ୍ୟ ପୋଲିସ ଆଣିକି ମାକୁ ପଚରାଉଚରା କରୁଛି, ମା ମଧ୍ୟ କିଛି କହୁନାହିଁ। ପୋଲିସ ମଧ୍ୟ ପ୍ରାଥମିକ ସୂଚନା ଦେଇଛି ମା ମଧ୍ୟ ଟିକେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିସାରିଛି, କିନ୍ତୁ ଏ ଘଟଣାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଇଛି। ପୋଲିସ ଖୋଳତାଡ଼ ଜାରି ରଖିଛି। ସାଲିଆ ସାହିରେ ଯେଉଁ ସମ୍ପର୍କୀୟମାନେ ତାଙ୍କର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଛୁଆ ଦେହରେ କିଭଳି ନିଆଁ ଲାଗିଲା, କିଏ ନିଆଁ ଲଗାଇଲା, କାରଣ ଛୁଆର ବାପା ମଧ୍ୟ ଛୁଆ ସାଙ୍ଗରେ ଯାଇଛି କଟକ ଏବଂ ସହାୟତା କେନ୍ଦ୍ର ସହାୟ ଏନଜିଓ ମାଧ୍ୟମରେ ମଧ୍ୟ ତାଙ୍କୁ ନିଆଯାଇଛି କଟକ ଏସ୍ସିବି ମେଡିକାଲକୁ। ସହାୟର କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି, ଯେତେବେଳେ ଛୁଆ ଆସି ପହଞ୍ଚିଲା ବା ଖବର ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଆସିକି ଛୁଆକୁ ମଧ୍ୟ ରେସ୍କ୍ୟୁ କରାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଡକ୍ଟର କହିଲେ ଅବସ୍ଥା ସଙ୍କଟାପନ୍ନ, ଏକୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉ। ସେ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଆମେ ଯାହା ଆଲୋଚନା କରୁଥିଲୁ ବା ବିଶେଷ ଭାବରେ ଯାହା ଆମ ପାଖରେ ଯାହା ଖବର ରହିଛି ବା ଯାହା ସହାୟର ପ୍ରତିନିଧିମାନେ କହିଛନ୍ତି ଯେ ଛୁଆ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି, ଛୁଆ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛି। ଯେଉଁଭଳି ଭାବରେ ଯେ ପ୍ରକୃତିରେ କିଭଳି ନିଆଁ ଲାଗିଲା, ଆମ ପାଖରେ ଯାହା ସୂଚନା ମିଳିଛି ସତୀ ଯେ ଯେହେତୁ ନିଜେ ଛୁଆକୁ ଧରିଥିଲେ, ମା ଧରିଥିଲେ ଏବଂ ରୋଷେଇ କରୁଥିଲେ, ଏପଟେ ମଧ୍ୟ ଗୋଟେ କପଡ଼ାରେ ନିଆଁ ଲାଗିଥିଲା, କାରଣ ଯେ ଛୁଆର ବାପା ନିଜେ ହେଉଛନ୍ତି ଜଣେ ମିସ୍ତ୍ରୀ କାମ କରନ୍ତି ଏବଂ ପେଣ୍ଟିଂ କରନ୍ତି, ତେଣୁ ସେ ଯୋଉ ପେଣ୍ଟିଂ କପଡ଼ାରେ ନିଆଁ ଲାଗିଲା ଫଳରେ ଆସିକି ନିଆଁ ଲାଗିଥିଲା ଛୁଆ ଦେହରେ, ତେଣୁ 90% ପୋଡ଼ିଯାଇଛି। ଏଭଳି ଅବସ୍ଥାରେ ମଧ୍ୟ ଛୁଆକୁ ଉଦ୍ଧାର କରାଯାଇଛି। ଏଇଭଳି ରହିଛି ଟୋଟାଲ ଘଟଣାକ୍ରମ। ସତୀ,
ସୁମନ୍ତ, ଛୁଆଙ୍କର ବାପାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ସେ କଟକ ଯାଇଛନ୍ତି ଛୁଆ ସାଙ୍ଗରେ, କାରଣ ଛୁଆ କିଭଳି ବଞ୍ଚିବ, ଜୀବନ ସହିତ ସଂଗ୍ରାମ କରୁଛି, ସେ ନେଇ ମଧ୍ୟ ସେ ପୁରା ଲାଗି ପଡ଼ିଛନ୍ତି। ସେ ମଧ୍ୟ ଯୋଉ ସହାୟର କର୍ତ୍ତୃପକ୍ଷ ଥିଲେ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ଛୁଆର ବାପା କହିଛନ୍ତି ଯେ ପୋଡ଼ିବା ପଛରେ ମାର ହାତ ରହିଛି, କାରଣ ମା ହିଁ ଛୁଆକୁ ରଖିଥିଲା, ସିଏ ନଥିଲେ। ଦେଖିଲା ବେଳକୁ ଆସିକି ଛୁଆ 90% ପୋଡ଼ି ଯାଇଥିଲା, ସେତେବେଳେ ତାକୁ ଉଦ୍ଧାର ସେ କରିଥିଲେ, ନିଜେ ଉଦ୍ଧାର କରି ପଡ଼ୋଶୀଙ୍କ ସହାୟତା ମାଧ୍ୟମରେ ତାକୁ ନିଜେ ସେ ମେଡିକାଲ ଆଣିକି ଆସିଥିଲେ। ତେଣୁ ଛୁଆର ବାପା ମଧ୍ୟ କିଛି କହିବାକୁ ନାରାଜ ଏଇଥିପାଇଁ, କାରଣ ଯେହେତୁ ଛୁଆ କିଭଳି ବଞ୍ଚିବ, ଛୁଆ କିଭଳି ଯେହେତୁ ଶିଶୁକନ୍ୟାକୁ ବଞ୍ଚାଇବା ପାଇଁ ମଧ୍ୟ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଏ ମଧ୍ୟ ଅପଡେଟ୍ ରହିଛି ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ଭାବରେ ସୁମନ୍ତ, ଜଣେ ବାପା ପାଇଁ ତାହା ହିଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ, ନିଜ ଛୁଆକୁ ବଞ୍ଚେଇବା। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁଭଳି ଭାବରେ ୬ ମାସର ଶିଶୁ କନ୍ୟା ସହିତ ଦୁଃଖଦ ଘଟଣା ଘଟିଛି ଏବଂ ସେ ଖୁବ୍ ଶୀଘ୍ର ଭଲ ହେଇ ଫେରୁ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଉତ୍ତରପ୍ରଦେଶ କୁଶୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲେଭେଲ କ୍ରସିଂ ପାର ହେଉଥିବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଛି, ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ସ୍ଥାନୀୟ ଡିଭାଇନ୍ ପବ୍ଲିକ ସ୍କୁଲର। ବିଶୁନପୁରା ଥାନା ଦୁଦୁହି ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବସ୍ଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହଠାତ୍ ମଝିରେ ରହିଯାଇଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ପାସେଞ୍ଜର ଟ୍ରେନ୍ ବସ୍କୁ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ତା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ସେ ଉଭୟ ଦୁର୍ଘଟଣାସ୍ଥଳ ପରିଦର୍ଶନ ସହିତ ମୃତକଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିବେ। ତେବେ ଲେଭେଲ କ୍ରସିଂରେ ଜଗୁଆଳି ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଲେଭେଲ କ୍ରସିଂ ନଥିବାରୁ ଏବଂ ଲେଭେଲ କ୍ରସିଂରେ ଜଗୁଆଳି ନଥିବାରୁ ଦୁର୍ଘଟଣା ଘଟିଛି, ଯେଉଁଥିରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ କୁଶୀନଗରରେ ଦୁର୍ଘଟଣା 13 ଜଣ ପିଲାଙ୍କ ଜୀବନ ନେଇଯାଇଛି, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ମଧ୍ୟ ଘଟୁଛି। ରାଜ୍ୟରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯେଉଁଥିରେ ବସ୍ଟି ନିଆଁ ଲାଗିଯାଇଥିଲା ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି। ଜଗୁଆଳି ବିହୀନ ଲେଭେଲ କ୍ରସିଂ ସବୁ ସ୍ଥାନରେ ରହିଛି ଏବଂ ଜଗୁଆଳି ବିହୀନ ଲେଭେଲ କ୍ରସିଂ ଯୋଗୁଁ ଏ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଶିଶୁମାନଙ୍କର ଜୀବନ ଯାଉଛି, ସ୍କୁଲ ପିଲାଙ୍କର ଜୀବନ ଯାଉଛି, କିନ୍ତୁ ତଥାପି ସତର୍କତା ଅବଲମ୍ବନ କରାଯାଉନାହିଁ। ବିଶୁନପୁରା ଥାନା ଦୁଦୁହି ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଛି, ଯେଉଁଥିରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଛି, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ସିଧାସଳଖ ଶୁଣିବା।
वैन एक पैसेंजर ट्रेन से टकरा गई, जिसके कारण 13 नाबालिग बच्चों की दुखद मौत हुई है। हम उन परिजनों के प्रति अपनी संवेदना व्यक्त करने के लिए मैं स्वयं यहाँ पर आया हूँ। आज प्रातः ही मैंने इस संबंध में माननीय रेल मंत्री से बातचीत की है। प्रथम दृष्टया इस मामले में वैन के ड्राइवर की गलती सामने आ रही है। ईयरफोन लगा करके वैन चलाना, दूसरा उसकी आयु को लेकर के भी तमाम बातें सामने आ रही हैं। गोरखपुर के कमिश्नर को इसकी जांच के आदेश दिए गए हैं।
दुदही रेलवे स्टेशन के पास थाना बिशनपुरा अंतर्गत एक मानव रहित रेलवे क्रॉसिंग है, जहां पर एक शार्प बेंड था और संभवतः ड्राइवर की ये लापरवाही रही कि दाएं बाएं देखे बिना उसने क्रॉस किया और क्रॉस करते समय थावे बढ़नी पैसेंजर ट्रेन भी क्रॉस कर रही थी, उसके साथ एक कोलिजन हुआ है इस बस का और बस में लगभग बच्चे थे करीब 18, जिनमें 11 बच्चों की मौके पे ही दुखद मृत्यु हो गई है। 7 बच्चे जो है बुरी तरह काफ़ी गंभीर रूप से घायल हैं, जिनको उपचार के लिए जिला चिकित्सालय भेज दिया गया है। माननीय मुख्यमंत्री जी ने इस दुखद घटना का संज्ञान लेते हुए मुआवजे की घोषणा की है। साथ ही साथ कमिश्नर गोरखपुर को जांच भी संदर्भित की गई है।
जितने भी अनमैन लेवल क्रॉसिंग गेट हैं उसमें गेट मित्रा भी लगाया है। गेट मित्रा वैसा एक आदमी होता है जो कि अनमैन लेवल क्रॉसिंग गेट के सामने खड़ा होता है, वो लोगों को काउंसल करता है, वो समझाता है कि आप लेवल क्रॉसिंग गेट को क्रॉस करने के पहले क्या क्या सावधानियां बरतें। इस केस में जो आदमी खड़ा था वो उसने टाटा मैजिक के ड्राइवर को रोकने की भी कोशिश की, लेकिन टाटा मैजिक का ड्राइवर रुका नहीं और सीधे जाकर के रैम कर गया चलते हुए ट्रेन के साथ।
ରାଜ୍ୟରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣ ରହୁଥିବା କହୁଛନ୍ତି ସରକାର, କିନ୍ତୁ ସରକାରଙ୍କ ଗୃହ ବିଭାଗ ଦ୍ୱାରା ପ୍ରକାଶିତ 2017 ଶ୍ୱେତପତ୍ର କହୁଛି 8ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଉଦ୍ବେଗଜନକ। ବିଧାନସଭାରେ ସରକାର ଉପସ୍ଥାପନ କରିଥିବା ଶ୍ୱେତପତ୍ର କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। 2221ଟି ଧର୍ଷଣ ମାମଲାରୁ 1401ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ଗତବର୍ଷ କୌଣସି ସନ୍ତ୍ରାସବାଦ କାର୍ଯ୍ୟକଳାପ ଘଟିନାହିଁ କି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହୋଇନଥିବା ସରକାର ଶ୍ୱେତପତ୍ରରେ ଜଣାଇଛନ୍ତି।
ରାଜ୍ୟରେ ଏବେ ବି ମାଓବାଦୀଙ୍କ କାର୍ଯ୍ୟକଳାପ ଉଦ୍ବେଗଜନକ। 8ଟି ଜିଲ୍ଲାରେ କାୟା ବିସ୍ତାର କରିଛନ୍ତି ମାଓବାଦୀ। ବିଧାନସଭାରେ 2017 ମସିହା ପାଇଁ ଉପସ୍ଥାପିତ ଶ୍ୱେତପତ୍ରରେ ଖୋଦ୍ ରାଜ୍ୟ ସରକାର ଏହା ସ୍ୱୀକାର କରିଛନ୍ତି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବଢ଼ିଛି। ଗତବର୍ଷ ରାଜ୍ୟରେ ମୋଟ 52ଟି ଘଟଣା ସଂଘଟିତ ହୋଇଥିଲା, ଯେଉଁଥିରେ 15ଟି ପୋଲିସ ଏନ୍କାଉଣ୍ଟରରେ ମୋଟ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 35 ଜଣ ମାଓ କ୍ୟାଡରଙ୍କୁ ଗିରଫ କରାଯାଇଥିବା ବେଳେ 26 ଜଣ ଆତ୍ମସମର୍ପଣ କରିଛନ୍ତି। ସରକାର ଜଣାଇଛନ୍ତି କି 2017 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ଶାନ୍ତିପୂର୍ଣ୍ଣ ରହିଥିଲା। ଗତବର୍ଷ 16 ଥର ହିନ୍ଦୁ ମୁସଲିମ ବିଦ୍ୱେଷ ଓ ଥରେ ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା। କେତେକ ଶିଳ୍ପାନୁଷ୍ଠାନ କର୍ମଚାରୀ ଓ ଶ୍ରମିକ ମଜୁରୀ ବୃଦ୍ଧି ନେଇ ଆନ୍ଦୋଳନ କରିଥିଲେ ବି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି। ଶିକ୍ଷକ ସଂଘର ଦାବିକୁ ସରକାର ସହୃଦୟତାର ସହ ବିଚାର କରିଥିବା ଶ୍ୱେତପତ୍ରରେ ପ୍ରକାଶ ପାଇଛି। 2017ରେ କୌଣସି ଛାତ୍ର ଅଶାନ୍ତି ଦେଖାଯାଇନଥିବା କହିଛନ୍ତି ସରକାର। ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଆଦିବାସୀ ସଂଗଠନ ଦ୍ୱାରା ଜଳ, ଜଙ୍ଗଲ, ଜମିପଟ୍ଟା ବଣ୍ଟନ ସମେତ ବିଭିନ୍ନ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିଥିଲେ ବି ସରକାର ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଗତବର୍ଷ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସକୁ 7 ଥର ଗୁଳିଚାଳନା କରିବାକୁ ପଡ଼ିଛି। ସୋସିଆଲ ମିଡିଆରେ ଆପତ୍ତିଜନକ ଛବିଗୁଡ଼ିକୁ ପ୍ରସାରିତ କରୁଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ସେହିଭଳି ଅପରାଧ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
2017ରେ ମୋଟ 1,03,866ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ସେଥିରୁ 70,045ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 1267ଟି ହତ୍ୟା ଘଟଣାରେ 643ଟି ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। 534ଟି ଡକାୟତି ମାମଲାରୁ 231ଟିରେ ଦାଖଲ ହୋଇଛି ଚାର୍ଜସିଟ୍। 72 ଜଣ ଆନ୍ତରାଜ୍ୟ ଡକାୟତଙ୍କ ସମେତ ମୋଟ 1691 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। 2017ରେ ମୋଟ 2221ଟି ଧର୍ଷଣ ମାମଲା ପଞ୍ଜୀକୃତ ହୋଇଛି। ସେଥିରୁ 1401ଟିରେ ଦାଖଲ ହୋଇଛି ଚାର୍ଜସିଟ୍। ଗତବର୍ଷ 10,855ଟି ମୋଟରଯାନ ଦୁର୍ଘଟଣା ମାମଲା ରୁଜୁ ହୋଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ହୋଇଥିବା ନିର୍ଯାତନା ଘଟଣାରେ ମୋଟ 2629ଟି ମୋକଦ୍ଦମା ରୁଜୁ ହୋଇଛି। ଯୌତୁକ।
ଆପଣ ଦେଖୁଥିଲେ ମଧ୍ୟାହ୍ନ ଓଡ଼ିଶା। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।